ଡ୍ୟୁଟି ଯାଇଥିଲି ହଁ ସତ, ଅଲଗା କମ୍ପାନୀ, କିନ୍ତୁ ମୁଁ ସେଠି ଏତେ ମୋତେ ଅଣନିଶ୍ୱାସୀ ଲାଗିଲା, ମାନେ ବାନ୍ତି ହେଲା, ମୁଁ ଜମା ବି କରିପାରିଲିନି, ବସିପାରିଲିନି। ମୋ ମୁଣ୍ଡ ମୋ ପେଟ କ'ଣ ହେଇଗଲା, ଲାଷ୍ଟ ବହୁତ କଷ୍ଟ ହେଲା। କ'ଣ କରିବି?
ତ ୟାର ଫୁଲ କଟା ସରୁନି ଏପର୍ଯ୍ୟନ୍ତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜି ତୃତୀୟ ଗୁରୁବାର, ମୁଁ ତ ଗଣେଶ ଉଠି ସାରିଲିଣି। ଦେଖିବା ତ କେତେ ରାତି ଅଛି। ଦେଖନ୍ତୁ, ଢେର ରାତି ଅଛି, ସବୁ ଉଠି ସାରିଲେଣି। 5ଟା ରାଇଟ୍, 5ଟାରୁ ମୁଁ ଆଜି ଉଠିଛି। ବହୁତ ବେଣୁସୁ ବି ଉଠି ପଡ଼ିଛି। ଉଠି ଭାତ ବସେଇଛି, ଭାତ ବସେଇ ପାଣି ଗରମ କରି ମୁଁ ଗାଧେଇଛି। ଅରୁଆ ଚାଉଳ ପକେଇ ଝୁଣ୍ଟି ପକେଇମି ବୋଲି ଗ୍ରାଇଣ୍ଡର କରି ରଖିଛି। ଏସବୁ ଶୋଇଛନ୍ତି, ମୁଁ ଏକୁଟିଆ ଉଠି ସାରିଲିଣି। ଆଉ କ'ଣ କରିବି, ଗୁରୁବାର ଉଠିତେ ହେବ, ଶୋଇବୁ ନା ଆଉ ବିଛଣାରେ। ଉଠି ଗାଧେଇବି, ଝୁଣ୍ଟି ପକେଇମି, ଝୁଣ୍ଟି ପକେଇ ପୁଣି ଖାଇ ପିଇ ଡ୍ୟୁଟି ଯା, ଅଟା ଦଳିମି, ତରକାରୀ କ'ଣ କରିମି। ତ ତୃତୀୟ ଗୁରୁବାର କ'ଣ କ'ଣ ହେବ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଆମେ ଗୋଟେ ଅଲଗା କମ୍ପାନୀ ଯିମୁ, ତ ଆପଣମାନଙ୍କୁ ଦେଖେଇମି କେଉଁଠିକି ଯିମୁ, କେଉଁ କମ୍ପାନୀ ଯିମୁ। ଚାଲ କାମ ଷ୍ଟାର୍ଟ କରିବା। ଯାଉଛି କାମ ଜଲ୍ଦି ଜଲ୍ଦି ସାରିଦିଏ, ତ ଗାଧୋଇବାର ବି ଅଛି ମୋତେ। ବେଣୁସୁ ଯାଉଛି କାମ ସାରିଦିଏ।
ପ୍ରଥମ ପାଳିଟା କିଛି କଲାନି, ସେକେଣ୍ଡ ପାଳିଟା କିଛି କଲାନି, ଥାର୍ଡ଼ ପାଳିଟା କ'ଣ କରୁଛି? ତୃତୀୟ ପାଳି, ତୃତୀୟ ପାଳିର ଗ୍ରାଇଣ୍ଡର ଆଣିଥିଲା ନା, ଏଇ ଲୋକଟା ଗ୍ରାଇଣ୍ଡର ଆଣିଲା, ନେଲା ହେଲା। ଆଉ ଦେଖିପାରୁଥିବେ ଆଜିର ପାଗ କୋଉ ଭଳିଆ। ଏପଟେ 3 ଦିନ ହେଲା ବର୍ଷା ହେଉଛି ସାଙ୍ଗମାନେ।
ଲକ୍ଷ୍ମୀ ପୁରାଣ ଟିକେ, ପୁରାଣ ଟିକେ ନଗଉନ, ଭଲ ଲାଗୁନି। କ'ଣ ତମର ଟିକେ ନଗା ଶୁଣ।
ଆଉ ଏଇ ଶାଢ଼ୀ ତ ଆପଣଙ୍କୁ ଦେଖେଇଥିଲା ସିଏ, ଏଇଟା ଅନଲାଇନ୍ରେ ମଗେଇଥିଲା। ପଦମ ଫୁଲ କାଟ ଶିଖିଛୁ ନା? ହୁଁ, ନ ଶିଖେଇ କରେ ଆଉ ଭଲ ତ କାଟୁଛୁ। କାଲି ଆସି ସବୁ ଛୁଞ୍ଚ ଫୁଞ୍ଚ ମାରିଲା। କାଲି ବେଣୁସ ପଳେଇ ଆସିଥିଲୁ, ପିସ୍ ନଥିଲା। ଏ ଛୁଞ୍ଚ ଫୁଞ୍ଚ ମାରିଛି, ଦେଖିପାରୁଥିବେ ଏପଟେ ସବୁ। ଆଗଟା କାଲି ମାରିଥିଲା, ଆଗଟା ବର୍ଷା ମର୍ଷା ହେଇକି ଖରାପ ହେଇଯାଇଛି। ଇଏ ସବୁ ମାରିଥିଲା ଗୋବର ଆଣିକି।
ତାମିଲନାଡ଼ୁ ଲକ୍ଷ୍ମୀ ଆସିନା ଆମ ଘରୁ। ଯୋଉଠି କାମ ମାନେ ଆପେ ଆସିନା। ତାପରେ ଡ୍ୟୁଟି ଯିମୁ, ଡ୍ୟୁଟି ଯାଇକି ଆସିକି ଡ୍ୟୁଟି ଅରୁଆ ଭାତ ରାନ୍ଧିଛି, ଅରୁଆ ଭାତ ନେଇକି ଖାଇମି।
ତ ୟାର ଫୁଲ କଟା ସରୁନି ଏପର୍ଯ୍ୟନ୍ତ। ସେତିକି ପକେଇଥାଉ। ହୁଁ। ତ ଇଆଡ଼େ ସବୁ କ'ଣ
ଡ୍ୟୁଟି ଯିବୁ ନା, କାମ କରିହବନି।
ଶାଢ଼ୀଟା ଧୋଇ ଦେଇଥିନି।
ହଁ।
ଧୋଇଦେମି ଆସିକି, ଧୋଇଦେବି, ଶୁଖେଇଦେମି।
ସେ ଡ୍ୟୁଟି ଯିବ ତ ସେଥିପାଇଁ ପିନ୍ଧିକି ଗଲେ କାମ କରିପାରିବେ ନ କରିପାରିବେ। ମୁଁ କହିଲି ପିଠା ଟିକେ କରିଦେ, କହିଲା ନା କିଣି ଖାଇବା। କିଣି ପଇସା ନାହିଁ ସାଙ୍ଗମାନେ ଟଙ୍କାଟା ପାଖରେ, ଖାଲି କହୁଛି କିଣି ଖାଇବା। ମୁଁ କହିଲି ହେଉଛି ପିଠା କରିଦେ, ଖାଇଦେଇ ଯିବା। ଆଉ ଫଡ଼େ ଫଡ଼େ ପିଠା କଲେ କାହିଁରେ କାମ। ଆମେ ଆଜି ଗୋଟେ ନୂଆ କମ୍ପାନୀ ଯିବୁ ନା, ଦେଖିବୁ ସେଠି କାମ କେମିତି। ଏଠି ତ କାମ ଫାମ କିଛି ମିଳୁନି, ଆଉ ବସିକି କେତେ ରହିବୁ, ସେଇଥିପାଇଁ। ନା ନା, ଚିନି ଚକୁଳି କରିଦେ।
ତ ମୋର ପିଠା ସରିଗଲାଣି, ଚକୁଳି ପିଠା କରିସାରିନି। ତା ଝୁଣ୍ଟି ତ ମୁଁ
ବଢ଼ିଆ
ସାଙ୍ଗମାନେ କହିବେ ମୋର ଭଲ ହେଇଛି ନାହିଁ, ମୋତେ ତ ଭଲ ଲାଗୁଛି। ଆଉ କେଉଁ ଭଳିଆ ପକାନ୍ତି, ସେତିକି ପକେଇଛି।
ଟାଇମ୍ ଡ୍ୟୁଟି ଟାଇମ୍ ହେଇଯାଉଛି। ଏଣେ କ'ଣ କୁଆଡ଼ୁ କ'ଣ କରିବୁ? ଡ୍ୟୁଟି ଟାଇମ୍, ଡ୍ୟୁଟି ଯିବୁ ନା ଘରେ କାମ କରିବୁ? ରୋଷେଇବାସ କରିକି ଖାଇକି ଯିବୁ। ସକାଳୁ ଉଠୁ, ଭାତ ରାନ୍ଧ, ଅରୁଆ ରାନ୍ଧିନି, ଡାଲି କନି, ପୁଣି ଆଳୁ ବିମ୍ ଭର୍ତ୍ତା। ଟାଇମ୍ ହେଲାନି, ଆଉ ଭାଜି ପାରିବିନି। ତ ଡାଲି ନେଇ ଖାଲି ପଳେଇମି। କ'ଣ ନେଇ ଦହି କିନା ଦହି ନେଇ ଖାଇଦେବା ନା କ'ଣ? ତ ସାଙ୍ଗମାନେ, ଆମେ ରହୁଛୁ। ଡ୍ୟୁଟି ଗଲା ବେଳକୁ ଦେଖେଇମି କେଉଁ କମ୍ପାନୀ ଯିମୁ, କ'ଣ ଦିନ ଖାଇ ପିଇ ମୁଁ ତ ଶାଢ଼ୀ ପିନ୍ଧିନି, ଦେଖିଥିଲେ ମାଣବସା ଶାଢ଼ୀ ଯେଉଁଟା ଅର୍ଡ଼ର କରିଥିଲି ପିନ୍ଧିନି।
କମ୍ପାନୀ କରିବ।
ଡ୍ୟୁଟି ଯିବି ବୋଲି ମୁଁ ତ କାମ କରତେ ମୁଁ କରିପାରିବିନି, ଅସୁବିଧା ହେବ ବୋଲି ସେଥିପାଇଁ ମୁଁ ଶାଢ଼ୀଟା କାଢ଼ିଦେନି। ଡ୍ୟୁଟି ଯାଇଥିଲି ହଁ ସତ, ଅଲଗା କମ୍ପାନୀ, କିନ୍ତୁ ମୁଁ ସେଠି ଏତେ ମୋତେ ଅଣନିଶ୍ୱାସୀ ଲାଗିଲା, ମାନେ ବାନ୍ତି ହେଲା, ମୁଁ ଜମା ବି ଡ୍ୟୁଟି କ'ଣ କରିବି, ସେଠି ଏତେ ଜୋର ସାଉଣ୍ଡ ହେଉଥାଏ, ମାନେ ମୁଁ କ'ଣ ମୋ ପେଟ ଖାଲି କ'ଣ ମାନେ ହେଉଥାଏ ଖାଲି। ସେଥିପାଇଁ ମୁଁ ପଳେଇ ଆସିଲି ଦ୍ୱିପହରେ। ଜମା ବି କାମ କରିପାରିଲିନି, ପଳେଇ ଆଇନି। ଆଉ କ'ଣ କରିବି? କାମ ଜମା ବି କରି ହିଁ ପାଇଲିନି, ପଳେଇ ଆଇନି ଲାଷ୍ଟକୁ। ବହୁତ କଷ୍ଟ ହେଲା, କ'ଣ କରିବି? ଆସିକି ଖାଇକି ଡାଲି କରି ନେଇଥିନି, ଆସିକି ଖାଇନୁ, ଡାଲି ନେଇଥିନି ଯାହା ଆସିକି ଘରେ ଖାଇଦେନୁ। ସେଠି ବି କ୍ୟାଣ୍ଟିନ୍ର ଖାଇପାଇଲୁନୁ, ପଳେଇ ଆଇନୁ। ବାନ୍ତି ଏତେ ଜୋରେ ହେଲା, ପେଟ ବି ଏତେ ଜୋରେ କ'ଣ ମାନେ କ'ଣ ହେଇଗଲା, ପଳେଇ ଆଇନୁ। ତ ମୁଁ ଖାଇକି ଆସି ବାସନ ସବୁ ଗୋଟେ ଦିନ ଧୋଇ ପାଇଲିନି, ଆଉ ଜୋର ପେଟ ଇଏ ହେଲା, ଧୋଇ ପାଇଲିନି, ସେଥିପାଇଁ ରଖିଦେଇଛି। 5ଟା ବି ହେଲାଣି, ଇଏ ହେଲାଣି, ଟିକେ ସାଇ ନେଉଟି ଆଇଲାଣି। ତ ମୁଁ ଯାଉଛି ବାସନ ମାଜି ଆଣେ। ଆଉ ଗୁରୁବାର ବି ମୁଁ ବି ଭାତ ଖାଇବିନି ଆଜି। ତ ଭାବିଛି ଅଟା ଅଛି, ଅଟା ପିଠା କରିଦେମି, ଆଉ କରିଦେଇକି ଖାଇମି। ରାତିରେ ଭାତ ଖାଆନ୍ତିନି ଗୁରୁବାର। ଭାତ ରାନ୍ଧି ଅରୁଆ ଭାତ ଅଛି, କିନ୍ତୁ ଖାଆନ୍ତିନି ଭାତ। ମୁଁ ଅଟା ଅଛି, ଅଟା ଚକୁଡ଼ି ଦେଇକି ଚୁଟି କରିଦେଇକି ଖାଇଦେମି। କିମି ଏଇଭଳିଆ ଘଟଣା। ଏ ତାଙ୍କ ଶୋଇଛନ୍ତି, ଏ ବି ମୋ ସହିତ ପଳେଇ ଆଇଲେ କାମ ଛାଡ଼ିକି। କ'ଣ କରିବେ, ମୁଁ ଏକିରେ ଆସିମି ନା, ସେଥିପାଇଁ ସେ ବି ମୋ ସହିତ ପଳେଇ ଆଇଲେ। କାଳେ କ'ଣ ହେବ, ସେଥିପାଇଁ ମୁଁ କହିଲି ନା ଚାଲ, ମୁଁ ପଳେଇମି ତା ସହିତ। ସେଥିପାଇଁ ବି ମୋ ସହିତ ପଳେଇ ଆଇଲେ, ଆମେ ଦୁଇ ଜଣ ପଳେଇ ଆଇଲୁ। କାମ ମୁଁ କରିପାରିବିନି, ସେ କମ୍ପାନୀ ଆଉ ଯାଇପାରିବିନି। ବହୁତ ସାଉଣ୍ଡ ହେଉଛି, ମେସିନ୍ ପୁରା ଏତେ ଜୋର ଚାଲୁଛି ଯେ ମୋ କାନ, ମୋ ପେଟ ବି କ'ଣ ହେଉଛି। ସେଥିପାଇଁ ମୁଁ ବେଶୀ ସାଉଣ୍ଡ ଶୁଣିପାରିବିନି, ପଳେଇ ଆଇଲି। ତ ସାଙ୍ଗମାନେ, ମୁଁ ଯାଉଛି ମୋ କାମ ସାରିଦିଏ, ଅଟା କରିବା, ରୋଷେଇ କରିବି ଆହୁରି। ସାଙ୍ଗମାନେ, ଆମର ଆଳୁ ପରଟା ପାଇଁ ଅଟା ଚକୁଡ଼ା ସରିଛି, ରହିଛି ଆଳୁ ପରଟା କରି। ମୁଁ ତ ଖାଇବିନି, ଆଉ କହିଥିଲି ଅଟା ଖାଇବୁ ରାତି। ଏ ହେଉଛି ଆଳୁ ସିଝେଇ ଦେଇଛି ମୁଁ। ଏଠି ଜିରା ଆମର କେବେଠୁ ଆଶା ଥିଲା, କିନ୍ତୁ ଭାଜି ଭାଜି ଡ୍ୟୁଟି ଟାଇମ୍ରେ ଆଉ ଭାଜି ହେଉଥିଲାନି। କିନ୍ତୁ କିଛି ରଖିନି, ତରକାରୀ ଫରକାରୀ, କଞ୍ଚା ଜିରା କିଛି ରଖିନି, ମାନେ ବାଟିବା ପାଇଁ ଆଉ କିଛି ଭାଜିଦେନି। ଆଉ ଜିରା ଏମିତି ଯେଉଁଥିରେ ପକେଇ ବାସିବ, ତରକାରୀରେ ପକେଇଲେ ବାସିବ, ଚକୁଡ଼ାରେ ପକେଇଲେ ବାସିବ, ବଢ଼ିଆ ଲାଗିବ। ସେଥିପାଇଁ ମୁଁ କିଛି ଜିରା ଭାଜିଦେନି, ଆଉ କିଛି ରଖିଦେନି, ଭାଜିଦେନି ଆଉ ଗ୍ରାଇଣ୍ଡିଙ୍ଗ କରିଦେନି। ସନ୍ଧ୍ୟା ବି ହେଇଗଲାଣି। ମୁଁ ସବୁ କାମ ସାରିଦେଇଛି, ବାସନ ଧୋଇ ଦେଇଛି, ସବୁ ସାରିଦେଇଛି, ଦେଖେଇଥିନି। ଜିରା ଟିକେ ନରମ ଅଛି ତ, କେଉଁ ଦିନଠାରୁ ରହିଲାନି ତ, ତାକୁ ଟିକେ ଖଡ଼ ଖଡ଼ିଆ କରିଦେନେ ସେ ହେଇଯିନି, ଗ୍ରାଇଣ୍ଡିଙ୍ଗଟା କରିହେବ, ନହେଲେ ହେବନି। ଏତିକି ଜିରା ରଖିଦେଇଛି। ଆଉ ତ ଆଳୁ ଛଡ଼ା ସଇନେ ମୋର ପରଟା ତିଆରି କରିମି। ମୋର ତ ପିଆଜ ରସୁଣ ଖାଇବିନି, ମୋର ଗୁରୁବାର ପିଆଜ ରସୁଣ କିଛି, ଖାଲି ସାଧା ଉପରେ କରିମି। ଜିରା ଗୁଣ୍ଡ ଦେଇ ଚକୁଡ଼ିକି ଆଳୁ ପରଟା ତିଆରି କରିବି। ଆଉ କ'ଣ କରିମି, ଆଉ କିଛି ନାହିଁ। ଭାତ ବସେଇଦେମି, ତାଙ୍କର ଭାତ ଖାଇ ମୁଁ ମୋର ପରଟା ଖାଇବି।